Hello guys, welcome to new vlog. ଜୟ ଜଗନ୍ନାଥ। ତ ଆପଣମାନେ ଜାଣିଥିବେ କି ଅନଟ୍ୟାଲେଣ୍ଟେଡ଼ ଗାଏ ଯିଏକି ଆରେଷ୍ଟ ହେଇଯାଇଛନ୍ତି, ଆପଣମାନଙ୍କ ଇଚ୍ଛା ଥିବ କି ସେ କେବେ ଆସିବେ ଆଉ କେବେ ରିଟର୍ନ ଆସିବେ, ତାଙ୍କ ଜେଲର ରିଲିଜ୍ ଡେଟ୍ କେବେ ଆଉ ତାଙ୍କ କେସ୍ର କ'ଣ ଏବେ ଡେଟ୍ ଚାଲିଛି ଆଉ କ'ଣ ପରିସ୍ଥିତି ଅଛି, ସେ ବିଷୟରେ ଆମେ ଜାଣିବା। ଆଉ ସେ କ'ଣ ଥିଲେ, ଆଗକୁ ଆଗକୁ ତାଙ୍କର କ'ଣ କ'ଣ ସବୁ ବିଷୟରେ ଅଛି, ସେ ବିଷୟରେ କହିବି। ଭିଡ଼ିଓକୁ ଲାଇକ୍ କରନ୍ତୁ, ପୁରା ଦେଖନ୍ତୁ ଭିଡ଼ିଓ, ସବୁ ଜାଣିପାରିବେ। ଆଗକୁ ଦେଖିବା।
ମୋର ଯେତିକି ଫ୍ୟାନ୍ ନା, ମୁଁ କହିଲି ମୋର ଯେଉଁମାନେ ହେଟର୍ସ, ବହୁତ ଭୟଙ୍କର ହେଟର୍ସ ପୁରା, ମାନେ ମୋତେ ଦେଖିବେ ମାନେ ମାରିଦେବେ, ଗଳେ ହତିଆର ଫତିଆର ମାରିଦେବେ। ଆଉ ଯେଉଁମାନେ ମୋ ଫ୍ୟାନ୍, ସେମାନେ ମୋତେ ଦେଖିକି କୁଣ୍ଢେଇକି କାନ୍ଦି ପକାନ୍ତି ଭାଇ।
ଆଉ ଆପଣମାନେ ଜାଣିଥିବେ କି ଅନଟ୍ୟାଲେଣ୍ଟେଡ଼ ଗାଏ ଗୋଟେ ହେଲ୍ପ ନେଚର ପିଲା, ସାହାଯ୍ୟ କରେ ଲୋକମାନଙ୍କୁ ବି। ଆଉ ତା କତିରେ ଲୋକମାନେ ପଇସା, ମିଡ଼ିଆ ବାଲା କହୁଛନ୍ତି କି ପଇସା ଅଛି ପ୍ରବଳ, ସିଏ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲା। କିଛି ନାହିଁ ଭାଇ, ଆଉ ମିଡ଼ିଆ ବାଲା କେବେ ସତ କୁହନ୍ତିନି କି ସତ କହିବେନି ମଧ୍ୟ। ଆଜି 4 ଲକ୍ଷରୁ 5 ଲକ୍ଷ ଲୋକ ଯିଏ ଅନଟ୍ୟାଲେଣ୍ଟେଡ଼ ଗାଈକୁ ସପୋର୍ଟ କରି ତାଙ୍କୁ ଏତେ ଉଠେଇଥିଲେ, କିଛି ଓଡ଼ିଆ ଲୋକ ଅଛନ୍ତି, ଗଣି ଗଣି କଲେ ମୁଣ୍ଡ ଗଣି 10ଟାରୁ 12ଟା ହେବେ, ତାଙ୍କୁ କହୁଛନ୍ତି କି ସେ 4 ଲକ୍ଷ ଅଭଦ୍ର ଲୋକ ବୋଲି ତାକୁ ଦେଇଥିଲେ। ସେଇଟା କି ନୁହେଁ, ସୋସିଆଲ ମିଡ଼ିଆ ହେଉଛି ଗୋଟେ ଏମିତି ପ୍ଲାଟଫର୍ମ, ତମେ ଯଦି ମନ୍ଦିର କଲେ ନା ହବ, ବାଟରେ ବି ଖରାପ କାମ କଲେ ବି ନା ହବ। ତମେ ଭଲ କାମ କର କିମ୍ବା ଖରାପ କର, ଯାହା ହେଲେ କିଛିଟା ଗୋଟେ କର, ତମ ନାଁ ହବ। ଟୁଙ୍ଗୁରୁ ଭୋଳ କଥା ନେଇକି ହଉ କିମ୍ବା ଅନଟ୍ୟାଲେଣ୍ଟେଡ଼ ଗାୟିକା ହଉ, ଯାହା ବି ହଉ, କିନ୍ତୁ ନାଁଟା ହବ। ଏଇ ନାଁକୁ ନେଇ ଆମର ଜାଣିଥିବେ ମଝିରେ ଗୋଟେ ହିରୋଇନ୍ ଆସିଥିଲା ନିଶା ସାମନ୍ତରାୟ, ସେ ବି ଭାଇରାଲ ହେଇଥିଲେ, ତାକୁ ଫିଲ୍ମ ବି ଅଫର୍ ହେଇଥିଲା। ଆଉ ଗୋଟେ କଥା ଏଠି ରହିଛି କି କାହିଁକି ଅନଟ୍ୟାଲେଣ୍ଟେଡ଼ ଗାୟକୁ ଆରେଷ୍ଟ ହେଲା ପରେ ଚାର୍ଜସିଟ୍ ତିଆରି ହେଇନି? ଯଦି ଚାର୍ଜସିଟ୍ ତିଆରି ହେଇଛି, କାହିଁକି କୋର୍ଟ ଫରୱାର୍ଡ଼ ହେଇନି? ସେକେଣ୍ଡ କଥା ହେଲା, ଅନଟ୍ୟାଲେଣ୍ଟେଡ଼ ଗାଏ ଆରେଷ୍ଟ ହେଲା ପରେ ଅଲଗା ୟୁଟ୍ୟୁବର ମାନଙ୍କୁ, ଯାହାକି ଆମର ଓଡ଼ିଆ ଭାଇନା ଅଛନ୍ତି, ଆର୍ ଏନ୍ ମଲ୍ଲିକ ଭାଇ ଅଛି, ଅମିତ ଭାଇନା ଅଛନ୍ତି, କେତେ ସବୁ ୟୁଟ୍ୟୁବର ଅଛନ୍ତି ଯେ ରୋଷ୍ଟିଂ ଭିଡ଼ିଓ ତିଆରି କରୁଛନ୍ତି, ଏଣ୍ଟରଟେନ୍ କରୁଛନ୍ତି, ତାଙ୍କୁ ବି କହୁଛନ୍ତି ତମର ବି ନେକ୍ସଟ ପାଳି। ଆରେ ଭାଇ, ତାଙ୍କର ଯଦି ନେକ୍ସଟ ପାଳି, ତାହେଲେ କ'ଣ କ୍ୟାରିମିନାଟିକୁ ବି ତାପରେ ଓଡ଼ିଶା ପୋଲିସ ଆସିବ ତାଙ୍କୁ ଆରେଷ୍ଟ କରିବା ପାଇଁ? ଏବେ ପରା ଅନଟ୍ୟାଲେଣ୍ଟେଡ଼ ଗାଈକୁ ଆରେଷ୍ଟ କଲା ପରେ ନ୍ୟୁଜ୍ରେ ଶୁଣିବାକୁ ମିଳିଛି କି କ'ଣ ପୋଲିସ ମାନେ ଭୟ କରିଛନ୍ତି। ସତ କି ମିଛ କେତେ ଦୂର ଏଟା ଆମେ ଜାଣିନୁ। ଦେଖିବା ସେ ବିଷୟରେ କ'ଣ ହେଉଛି। କିନ୍ତୁ ଆପଣମାନଙ୍କୁ କହି ରଖୁଛି, ଓଡ଼ିଆ ଭାଇନା ହଉ, କୌଣସି ଅଲଗା ୟୁଟ୍ୟୁବର ହଉ, କେବେ ବି ଆରେଷ୍ଟ ହେବେନି କୌଣସି ଗାଳି ପାଇଁ। ଆଉ ଗାଳି ଯଦି କରାଯାଏ କି କୌଣସି ଭାଷା ପ୍ରୟୋଗ କରାଯାଏ, ଯଦି ଲାଇକ୍ କରୁଛନ୍ତି ଲୋକମାନେ, ତମେ ଭିଡ଼ିଓ କରିପାରିବ। ରୋଷ୍ଟିଂ ଭିଡ଼ିଓ ବହୁତ ବନୁଛି, କ୍ୟାରି ମିନାଟିରୁ ଅଧିକା ଗାଳି କିଏ ଦେଉଛନ୍ତି? 250 କରୋଡ଼ରୁ ଲୋକ ଅଧିକା ଦେଖୁଛନ୍ତି ତାଙ୍କୁ। ତ ଆପଣମାନେ ଜାଣିଥିବେ କି ଲାଷ୍ଟ ଡେଟ୍ ଯାହାକି ଆମକୁ ମେସେଜ ତରଫରୁ ଜଣାପଡ଼ିଛି, ଜୁନ୍ 21 ତାରିଖ ସୁଦ୍ଧା ତାଙ୍କର କେସ୍ର ନେକ୍ସଟ ସ୍ଥିତି ଜଣାପଡ଼ିବ। ଆଉ କିଛି ନେକ୍ସଟ କିଛି ତାର ପରିସ୍ଥିତି କେସ୍ର ଜଣାପଡ଼ିଲା ପରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି ଏ ବିଷୟରେ। ସେ ପର୍ଯ୍ୟନ୍ତ ନମସ୍ତେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଆପଣଙ୍କ ସପୋର୍ଟ ଦରକାର। ନୂଆ ଚ୍ୟାନେଲ୍, ଆଉ ମୁଁ କ'ଣ, ମୁଁ କିଏ, ମୁଁ ଆପଣଙ୍କୁ ପୁରା ଜଣେଇବି। ଆଗକୁ ମୋର ସବୁ ଡେଲି ବ୍ଲଗ୍ ଆସିବ, ଆପଣମାନେ ଦେଖିପାରିବେ। Thank you.